Reporters Today, Odisha's fastest growing web news channel.
ଆଜି ସଚିବାଳୟରେ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ମୁକାବିଲା କାର୍ଯ୍ୟନିର୍ବାହୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ପଦକ୍ଷେପ ବିଷୟରେ ଆଲୋଚନା ହୋଇଛି। ତିତଲି ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ ବୃଦ୍ଧି ହେଲା ରିଲିଫ ସହାୟତା ରାଶି। ରାଜ୍ୟର ତିତଲି ପ୍ରଭାବିତ ଜିଲ୍ଲାଗୁଡ଼ିକୁ 375 କୋଟି ଟଙ୍କା ରିଲିଫ ସହାୟତା ଯୋଗାଇ ଦେବା ପାଇଁ ବ୍ୟୟବରାଦ କରାଯାଇଛି ବୋଲି କହିଛନ୍ତି ଏସଆରସି। ପୁନଃ କାମ ମରାମତି ପାଇଁ ସବୁ ବିଭାଗ ୱାଇଜ୍ ଟଙ୍କା ଦିଆଯାଇଛି। ଶକ୍ତି ପାଇଁ 27 କୋଟି, ଖାଦ୍ୟ ଓ ଯୋଗାଣ ପାଇଁ 20 କୋଟି, ପାଣି ପାଇଁ 7 କୋଟି, ପୂର୍ତ୍ତ ବିଭାଗ ପାଇଁ 50 କୋଟି, ଆରଡି ପାଇଁ 55 କୋଟି, ପଞ୍ଚାୟତରାଜ ପାଇଁ 624 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଗତ 16 ତାରିଖରେ ତିତଲି କ୍ଷୟକ୍ଷତିକୁ ନେଇ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ ରିଲିଫ ଘୋଷଣା କରିଥିଲେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 102 କୋଟିର ସହାୟତା ରାଶି ଗଞ୍ଜାମ, ଗଜପତି ଓ ରାୟଗଡ଼ା ଭଳି ବିଶେଷ ପ୍ରଭାବିତ ହୋଇଥିବା ଜିଲ୍ଲା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସରକାରୀ ରିପୋର୍ଟ ଅନୁସାରେ ବାତ୍ୟା ଓ ବନ୍ୟାରେ 57,000 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସେ ସୂଚନା ଦେଇଛନ୍ତି। 2.7 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ପ୍ରାୟ ଅଧା ଚାଷ ଜମି ନଷ୍ଟ ହୋଇଯାଇଥିବା ବେଳେ 2770 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। ରାସ୍ତା ପୁନରୁଦ୍ଧାର କାମ ଶେଷ ହୋଇଛି। କେବଳ ଦାରିଙ୍ଗବାଡ଼ିରେ ଚାଲିଥିବା ସୂଚନା ଦେଇଥିଲେ ମୁଖ୍ୟ ଶାସନ ସଚିବ।
ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଆଜି ହୋଇଥିଲା ଏବଂ ମୁଖ୍ୟ ଶାସନ ସଚିବ ତାକୁ ଅଧ୍ୟକ୍ଷତା କରିଥିଲେ ଏବଂ ଲାଷ୍ଟ ମିଟିଂ ଜୁଲାଇରେ ହେଇଥିଲା। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଏବଂ ଫ୍ଲଡ଼୍ ଫଳରେ ଯେଉଁ ପରିସ୍ଥିତି ହେଇଛି, ସେ ବିଷୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତତ୍ସହିତ ଓଡ଼ିଶାରେ ବୃଷ୍ଟିପାତ ଏବଂ ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ସମ୍ବନ୍ଧିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁ ସାଇକ୍ଲୋନ୍ ହେଇଥିଲା, ତା ପରବର୍ତ୍ତୀ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଥିଲା 2770 କୋଟି ଟଙ୍କା, ସେଟାକୁ ଅନୁମୋଦନ କରାଗଲା। ଏବଂ ଯେଉଁ ପାଣ୍ଠି ସବୁ ବଣ୍ଟନ କରାଯାଇଛି, ତା'ର ସବୁ ଅନୁମୋଦନ କରାଗଲା। ଜିଲ୍ଲାପାଳମାନଙ୍କୁ, ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ। ଏବଂ ପ୍ରାୟ ଏଥିରେ 375 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ବଣ୍ଟନ ହେଲା ପରେ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଯେଉଁ ଅନ୍ୟ ଅର୍ଥ ଟ୍ରାନ୍ସଫର୍ କରାଯିବ। ଏବଂ ତତ୍ସହିତ ଯେଉଁ ଏନର୍ଜି ଡିପାର୍ଟମେଣ୍ଟର ଯେଉଁ ରିଷ୍ଟୋରେସନ୍ ଚାଲିଛି, ତାଙ୍କୁ ଆଡ଼ଭାନ୍ସ ଆକାରରେ 27 କୋଟି ଟଙ୍କାର ଅନୁମୋଦନ କରାଗଲା। ତା ଛଡ଼ା ଫୁଡ଼୍ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟକୁ 20 କୋଟି ଟଙ୍କା ତାଙ୍କର ଡ୍ରାଇ ଫୁଡ଼୍ ବାବଦକୁ ଦିଆଗଲା। ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ 7 କୋଟି ଟଙ୍କାର ଅନୁମୋଦନ ଦିଆଗଲା, ଯେଉଁମାନେ ତାଙ୍କର ଲିଫ୍ଟ ଇରିଗେସନ୍ ପଏଣ୍ଟକୁ ରିପେୟାର କରିବେ। ତା ଛଡ଼ା ୱାର୍କସ୍ ଡିପାର୍ଟମେଣ୍ଟର ମରାମତି ପାଇଁ ପ୍ରାୟ 50 କୋଟି ଟଙ୍କା ଏବଂ ଆର୍ ଡି ଡିପାର୍ଟମେଣ୍ଟର ମରାମତି ପାଇଁ 55 କୋଟି ଟଙ୍କା। ପଞ୍ଚାୟତ ରାଜରେ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ବିଭିନ୍ନ ରାସ୍ତା ଗୁଡ଼ିକର ମରାମତି ପାଇଁ, ଅଙ୍ଗନବାଡ଼ି ସେଣ୍ଟର, ଆପଣଙ୍କର ପ୍ରାଇମେରୀ ହେଲ୍ଥ ସେଣ୍ଟର, ଏ ସମସ୍ତ ରିପେୟାର କରିବା ପାଇଁ 624 କୋଟି ଟଙ୍କାର ଅନୁମୋଦନ ଦିଆଗଲା। ତା ଛଡ଼ା ଯେଉଁ ଲୋକ ଯେଉଁ କ୍ରପ୍ ଡ୍ୟାମେଜ୍ ହେଇଛି, ଯେଉଁ ଆସେସମେଣ୍ଟ ଆଗାମୀ 2 ଦିନ ଭିତରେ ପ୍ରସ୍ତୁତ କରିବା ପାଇଁ ଯେଉଁ ରିପୋର୍ଟ ନିର୍ଦ୍ଦେଶ ଦିଆଗଲା। ଏବଂ ସେଥିରେ ଅନ୍ୟ ବିଭାଗର ଯେଉଁ ଆବଶ୍ୟକ ଅଛି କର୍ମଚାରୀ, ତାଙ୍କୁ ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟରୁ ମୁତୟନ କରାଗଲା।
Bureau report, Reporters Today.